Friends, good evening. ସନୁକୁ ସେଠି ଦେଖନ୍ତୁ ସେ କେମିତି, ସନୁକୁ ସେଠି ଦେଖନ୍ତୁ ସେ କେମିତି ହଉଛି ଆଜି।
ବାନାନା।
ବାନାନା, ତାର ଆଜି ପୁରା ବାନାନା ଖାଇବାରେ ପୁରା ମୁଡ୍ ଆସିଯାଇଛି। ସେ ତାର ବାନାନା ମାନେ ଦୋକାନକୁ ଯାଇକି ବାନାନା କିଣି ଆସିଲା ଏବେ।
ଆଉ
ଗ୍ରେପ୍ସ।
Hi friends.
ଏଗୁଡ଼ା ଦେଖନ୍ତୁ, ସେ ଏଗୁଡ଼ା ଯାଇକି ଆଜି ଆଣିଛନ୍ତି। କାହିଁକିନା ସେଇଟା ଯୋଉ ଏଇଟା କ'ଣ ବେବି? ଦ୍ରାକ୍ଷା କ'ଣ କୁହନ୍ତି ସେଟାକୁ ଆମର?
ନା।
ଗ୍ରେପ୍ସ। ଓକେ, ଏଇଟା ହେଉଛି ଗ୍ରେପ୍ସ। ତାପରେ ଏଇଗୁଡ଼ା କ'ଣ କହିଲେ ଆପଣ?
ଆମ
ଚେରି। ମୋ ପୁଅ କହୁଛି ଏଗୁଡ଼ା ଚେରି। ଆଉ ବାକି ରହିଲା ଏଇଟା ତ ରହିଲା ୟେଲୋ ବାନାନା। ଆଉ ଏଇଟା ହେଉଛି ଶାଗ। କି ଶାଗ ମୁଁ ଜାଣେନି, କିନ୍ତୁ ସେଟା ଗାଁରେ ଖାଆନ୍ତି ସମସ୍ତେ, ଆମେ ବି ଖାଉ, କିନ୍ତୁ କି ଶାଗ ମୁଁ ସେଇଟା ନା ଜାଣେନି। ତ କେମିତି ଅଛନ୍ତି ଆପଣମାନେ, କ'ଣ କରୁଛନ୍ତି?
ଆଉ ବିସ୍କିଟ।
ଆମେ ତ ବହୁତ ଭଲରେ ଅଛୁ। ଆଜି ଆମେ ଦୋକାନକୁ ଯାଇ, ହଁ, ଆହୁରି ମୋ ପୁଅ ଗୋଟେ ବିସ୍କିଟ୍ ଆଣିଥିଲେ, ବିସ୍କିଟ୍ ଖାଇ ଦେଇଛି ବୋଧେ।
ବିସ୍କିଟ୍।
ଆଉ 1.5 ଅଛି ନା ସେଟା?
ଟୁ ଅଛି।
ନା, ଟୁ ନାହିଁ, 1.5 ଅଛି। ଏତିକି ଦୋକାନକୁ ଯାଇଥିଲୁ, ଏତିକି ଆଣିଲୁ। ମାନେ ବୋଧେ ଆଜି କହିଲା ଆଜି କେତେ କେତେ ମାସ ପରେ ଆମେ ଦୋକାନକୁ ଯାଇଥିଲୁ ପୁଅକୁ ନେଇକି ଦେଖିଆ, ମାନେ 10 ମିନିଟ୍ସ, 10 ମିନିଟ୍ସ ପାଇଁ ଯାଇଥିଲୁ ବୋଧେ। ଗେଲୁ ଏପଟେ ଅନ, ଏପଟେ ଅନ। କେତେ ମାସ ପରେ ଆମେ ଦୋକାନ ଯାଇଥିଲୁ? ବହୁତ ଦିନ ପରେ, ବହୁତ, ମୋତେ ମନେ ନାହିଁ, ତଥାପି ହେଇଯିବଣି ମୋତେ ଲାଗୁଛି ବୋଧେ 4-5 ମାସ ପରେ ହିଁ ଆମେ ଦୋକାନକୁ ଯାଇଥିଲୁ ଆଜି। ଭାଇନା ଯାଆନ୍ତି, ଭାଇନା ଯାହା ବି ଦରକାର ଭାଇନା ଆଣନ୍ତି, ଆମକୁ ନିଅନ୍ତିନି। ଆଜି ଆମେ ମା ପୁଅ ଝଗଡ଼ା କରିକି ପଳେଇ ଯାଇଥିଲୁ। ଯାଇଛୁ 10 ମିନିଟ୍, ଫାଙ୍କା, କିଏ ହିଁ ନଥିଲେ, ଛୋଟ ଦୋକାନ। ବାସ୍ ଖାଲି ଏଇ ମାନେ ଗ୍ରେପ୍ସ ଆଉ ଏତିକି ବାନାନା, ଏମିତି ଶାଗ ଫାଗ ଗୋଟେ ନେଇକି ପଳେଇ ଆସିଲୁ ଏମିତି। ଆଉ ଆପଣମାନେ କିଏ କୁଆଡ଼େ ଯାଉଛନ୍ତି କୁହନ୍ତୁ। ମୁଁ ତ ଏଇ ଦୋକାନ ଗଲେ କିନ୍ତୁ ଭିଡ଼ିଓ କରେନି, କାହିଁକିନା ମୋତେ ସେଟା ଭଲ ଲାଗେନି। ପୁଣି ଇଏ ସିଚୁଏସନ୍ ଯାଇ ବକ୍ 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 କରିବ, ମାସ୍କ ଲଗେଇକି ବକ୍ ବକ୍ କରିହେବନି। ତେଣୁକରି ରୁମ୍ରେ ବସିବୁ ଆମେ, ବକ୍ ବକ୍ କରିବୁ, ଯାହା ମନ ଇଚ୍ଛା ଗପିବୁ। ହଁ, ଆହୁରି ଗୋଟେ ମୋ ପୁଅ ଗୋଟେ ଆଜି ଅଲଗା ଜିନିଷ ଗୋଟେ ଦେଖି ଆସିଛି। କ'ଣ କହିଦିଅ?
ସାଙ୍ଗ।
ସାଙ୍ଗ, ସେଟା କ'ଣ କୁହନ୍ତି? ଲବାଡ଼। ହଁ, ଲବାଡ଼ ଯେଉଁ ଏଠି ଦୋକାନ ଅଛି, ସେ ଲବାଡ଼ ଯେଉଁ ଲବାଡ଼ ଆଉ ଫିସ୍ ଯେଉଁ ମାନେ ରଖାଯାଏ ସବୁ, ସେଇ ଦୋକାନଟାକୁ ଆମେ ଯାଇଥିଲୁ। ମୋ ପୁଅ ପୁରା ମାନେ ଏଇ ଆମେ ଏଇ ଜିନିଷ ଗୁଡ଼ା ନେଉଛୁ, ସିଏ ପୁରା ଛାନିଆ, ମୁଁ ଏଗୁଡ଼ା କାହିଁ ନେବି, ମୁଁ ଯିବି ସେଠି ଯାଇକି ସାଙ୍ଗ। ସେ ହେଲା ମାନେ ଲବାଡ଼କୁ ସାଙ୍ଗ ବୋଲି କୁହେ ତାର।
ଆଉ ଗୋଟେ ଚିଚି ମାଛ।
ହଁ, ଆଉ ଗୋଟେ ଚିଚି ମାଛ ବି ଦେଖିଛି। ଚିଚି ମାଛ ମାନେ ଫିସ୍, ଗୋଲ୍ଡେନ୍ ଫିସ୍ ସେ ଦେଖିଛି। ଆଉ କିଏ ବାହାରେ ଏମିତି ଯାଇକି ଦେଖିକି ସିଏ ତ ପୁରା ଆଜି କେତେ ଦିନ ପରେ ବାହାର ଗଲା, ଆଉ ସିଏ ତାର ପୁରା ଦିଲ ଆଜି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ଟକଲୁର ଆଜି ଆମର ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି।
ଆପେଲ ବି ଦେଖିଛି।
ହଁ, ଆଉ ସିଏ କହୁଛି କି ଯେ ମୁଁ ଦୋକାନକୁ ଯାଇଥିଲି, ଆପେଲ ଦେଖି ଆସିଛି।
ଆଉ ଲେମନ।
ଲେମନ୍ ଦେଖିଛି। ଆଉ ଆଉ କ'ଣ କହିଛ କହିଦିଅ।
କହିଦେ ସାଙ୍ଗ।
ଅଛି କଣ ଅଛି? ବାନାନା ଆଉ ରେଡ୍ ଆଉ ବିସ୍କିଟ ଆଉ କେକ୍ ଆଉ ଅରେଞ୍ଜ ଆଉ ବାନାନା।
ଅରେଞ୍ଜ।
ପମେ।
ପୋମେଗ୍ରାନେଟ୍।
ପମେଗ୍ରାନେଟ୍।
ପୋମେଗ୍ରାନେଟ୍। ଆଉ ବାନାନା।
ଓକେ।
ଆଉ ପାଇନାପଲ୍।
ପାଇନାପଲ୍। ପପୟା।
ପପୟା।
ମ୍ୟାଙ୍ଗୋ। କେତେ କ'ଣ ଦେଖିଦେଇଛେ ଆଜି ଆମେ।
ଢେର ଜିନିଷ ଆଜି ଦେଖିଛି।
ଆହୁରି ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ଜାମୁକୁଳି ସେଟା କୁହନ୍ତି। ତମ ସେପଟେ କ'ଣ କୁହନ୍ତି ଜାଣିନି, କିନ୍ତୁ ଆମର ତ ସମସ୍ତେ କୁହନ୍ତି ପ୍ରାୟ ଏଇଟା କହୁଥିବେ ଜାମୁକୁଳି। ମୁଁ ସେଇଟା ଦୋକାନରେ ଦେଖିଲି ଜାମୁକୁଳି। ଆଉ ଗୋଟେ ସେଇଟା କ'ଣ କୁହନ୍ତି କି?
ଥାଉ।
ଏ ତମେ ଶୁଣିଲ, ସେ ଯୋଉ କ'ଣ କେନ୍ଦୁ ନା କ'ଣ କହୁନଥିଲ କି?
କେନ୍ଦୁ।
ସେଇଟା କ'ଣ କୁହନ୍ତି ସମସ୍ତେ, ମାନେ କୋଉ ଜାଗାର କୋଉ ଲାଙ୍ଗୁଏଜ ଆମେ ଜାଣିନୁ, କିନ୍ତୁ ଆମର ସେଇଟା କୁହନ୍ତି, ଆମ ସେପଟେ କେନ୍ଦୁ ବୋଲି କୁହନ୍ତି। ଭାଇନା, ମୁଁ ତ ଜାଣିନି ସେଇଟା, ମୁଁ ଦେଖିଛି କିନ୍ତୁ ମୁଁ ତା ନାଁ କ'ଣ ଜାଣିନଥିଲି। ଆଜି ଭାଇନା ମୋତେ କହିଲେ କି ସେଇଟା କେନ୍ଦୁ କୁହନ୍ତି। ମୁଁ ଆଜି ଦେଖିଦେଲି ଗୋଟେ ନ୍ୟୁ ଜିନିଷ।
ଆଉ କକ।
କ'ଣ?
କକ।
କକ କ'ଣ? ସେ ଆଜି ହେନ୍ ଦେଖିକି ଆସିଛି, ସେଇଥିପାଇଁ ସେ କହୁଛି କକ କକ।
ଆଉ କଣ?
ଆଉ କ'ଣ କୁହନ୍ତୁ ଫ୍ରେଣ୍ଡସ୍ ମାନେ?
ସବୁ ରାଜା।
ଆପଣ କିଛି କୁହନ୍ତୁ, ଆପଣ କାହିଁକି ଏତେ ଚୁପଚାପ ବସିଛନ୍ତି କୁହନ୍ତୁ। ମୁଁ ଆଜି ହେଇଛି କ୍ୟାମେରାମ୍ୟାନ୍, ପୁଣି ଫ୍ରଣ୍ଟରେ ଅଛି। କୁହନ୍ତୁ, ଆପଣଙ୍କୁ ଆଜି କ୍ୟାମେରା ଧରିବାର ସୁଯୋଗ ମିଳିବନି, ଆଜି ମୁଁ ଧରିଛି camera.
Hi friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ମଧ୍ୟ ଏଠି ଭଲରେ ଅଛୁ।
ଆଉ ଆମ ଏଇ ନମି ଆର୍ଟ ସୋନା ଚ୍ୟାନେଲକୁ, ଆମ ପରିବାରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ବି ନୂଆ ସବସ୍କ୍ରାଇବ୍ କରିଥିବେ କି ନୂଆ କରିବା ପାଇଁ ଚାହୁଁଥିବେ, ଆମ ଏଇ ନମି ଆର୍ଟ ସୋନା ଚ୍ୟାନେଲରେ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ। ଆଉ ଯଥାଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କରିବାର ଯିଏ ନ ଯିଏ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ଯାଇକି ନମି ଆର୍ଟ ସୋନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ଭରପୁର କରନ୍ତୁ, ତାକି ଆମର ୟୁଟ୍ୟୁବ୍ ଫ୍ୟାମିଲିଟା ବହୁତ ହି ବଡ଼ ହେଇଯିବ। ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ସପୋର୍ଟ ବି କରନ୍ତୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି ସମସ୍ତେ ସାଙ୍ଗମାନେ ସମସ୍ତେ, ଆମକୁ ତାଠୁ ଆହୁରି ଆହୁରି ବହୁତ ଭଲ ପାଇବା ଆମକୁ ଦରକାର, ବହୁତ ବ୍ଲେସିଂସ୍ ଦରକାର, ଆଉ ତାକି ଆମେ ବହୁତ ଖୁସି ହବୁ। ଆପଣମାନଙ୍କର ଯେତିକି ବି ଆପଣ ଭଲ ପାଇବା ଦେଉଛନ୍ତି, ଆମେ ତ ବହୁତ ହି ଖୁସି ଅଛୁ। ଆଉ ଟିକେ ଭଲ ପାଇବା ଦେଲେ ଆହୁରି ଉପରକୁ ଯିବୁ, ଆହୁରି ଖୁସି ହବୁ। ଆଉ ସମସ୍ତଙ୍କର ତ, ବଡ଼ମାନଙ୍କର ତ ପୁରା ବ୍ଲେସିଂସ୍ ଆମକୁ ଦରକାର, ବହୁତ ସାରା ବ୍ଲେସିଂସ୍ ଦରକାର। ଖାସ କରି ପୁରା ମୋ ସନାକୁ ତ ବହୁତ ସାରା ବ୍ଲେସିଂସ୍ ଦରକାର, ନାଇଁ ବାବା?
ହଁ।
ହଁ, ସିଏ ବି କହିଛି ଏବେ ବ୍ଲେସିଂସ୍ ଦରକାର। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ତାକୁ ବ୍ଲେସିଂସ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ କରିକି ପୁରା କମେଣ୍ଟ ବକ୍ସ ଫୁଲ୍ କରିଦିଅନ୍ତୁ। ଓ ଧର, କ୍ୟାମେରା ଭଲ ଆସୁନି, ଭଲ ଆସୁନି ବାବା, ଭଲ ଆସୁନି।
ଆଉ ସାଙ୍ଗମାନେ, କ'ଣ କୁହନ୍ତୁ, ଆଜି କ'ଣ ସ୍ପେଶାଲ ଥିଲା ଆଉ କ'ଣ ସ୍ପେଶାଲ ରାତିରେ ଆଜି, ଆଉ କେଉଁ କେଉଁ ସାଙ୍ଗମାନେ କ'ଣ କ'ଣ ଆଜି ଲଞ୍ଚ ଡିନର୍ କରିଛନ୍ତି, ସମସ୍ତେ କମେଣ୍ଟରେ ଜଣାନ୍ତୁ।
Grapes, banana,
ଆମେ ମଧ୍ୟ ଆମ ଡିନର୍ ଆଜି, ମୋର ତ ଡେଲି ରୁଟି, ଭାଇ ଦିଦିଙ୍କର ଭାତ ଆଉ ସନାର ମିକ୍ସିଂ।
ଏମିତି କର, ଏମିତି କର।
ସନାର ହେଲା ମିକ୍ସ, ସନାର ମାନେ ମିକ୍ସିଂ, ସବୁଥିରେ ମିକ୍ସିଂ, ରୁଟି ଭାତ ସବୁ ମିକ୍ସିଂ। ଆଉ ଆପଣମାନଙ୍କର କ'ଣ ଅଛି ସବୁ ନିଜ ନିଜ ଇଏ କମେଣ୍ଟରେ ଜଣାନ୍ତୁ। ଆଉ ସୋନା ଆସନ୍ତୁ, ଏଠିକି ଆସ ସୋନା, ଆସ ସୋନା ଆସ। ଆଜି ଫାଇନାଲି ସୋନା ଆଉ ଦିଦି ବହୁତ ଦିନ ପରେ ଦୋକାନକୁ ବୁଲିବାକୁ ଯାଇଥିଲେ। ଦୋକାନରେ ଆଜି ବୁଲିକି ବହୁତ କିଛି ଜିନିଷ ଆଣିଛନ୍ତି, ତା ଦେଖେଇଦେବି। ଅଲରେଡ଼ି ଦିଦି ତ ଦେଖେଇ ସାରିଛି ଭିଡ଼ିଓରେ। ଆଉ ସୋନା ବର୍ତ୍ତମାନ କଦଳୀ ଧରିକି ବର୍ତ୍ତମାନ ବସିଛି। କଦଳୀ ଦେଖେଇଦିଅ ବାବା ସାଙ୍ଗକୁ।
করে
କଦଳୀ, ସେ ବର୍ତ୍ତମାନ କଦଳୀ ଖାଇବାରେ ବ୍ୟସ୍ତ। ଆଉ ସାଙ୍ଗମାନଙ୍କୁ ସେ ମାନେ କଦଳୀ ବି ଦେଖେଇ ଦେଉଛି ହାତରେ ଧରିକି। ଆଉ ଦିଦିକି ଦେଖନ୍ତୁ, ଦିଦିକି ଦେଖନ୍ତୁ କ'ଣ ଖାଉଛି।
ଗ୍ରେପ୍ସ ଅଛି, ଗ୍ରେପ୍ସ।
ଗ୍ରେପ୍ସ ଖାଉଛି। ଏ ତ ରାଗିଲେ କ'ଣ ସାଙ୍ଗମାନଙ୍କୁ ଦବୁ ନା କ'ଣ? ଦେଖିବ, ଦେଖନ୍ତୁ କିଭଳି ଗ୍ରେପ୍ସ ଖାଉଛି, ଦେଖନ୍ତୁ।
ଗ୍ରେପ୍ସ କଣ ଦେଖୁଛ?
ବାବାଲୋ, କି ଗ୍ରେପ୍ସ ଖିଆଲୋ! ଫାଇନାଲି ଦିଦିଙ୍କର ଗ୍ରେପ୍ସଟା ବହୁତ ପସନ୍ଦ। ସେ ଆଜି ପୁରା ଝଗଡ଼ା ଲଗେଇଦେଲେ ମୋ ସାଙ୍ଗରେ, କହିଲେ ଗ୍ରେପ୍ସ ନେଇଯିବି। କାହିଁକିନା ସାଙ୍ଗମାନେ, ମୁଁ ଗ୍ରେପ୍ସ ଆଣିବା ପାଇଁ ମୁଁ ଏତେ ଲାଇକ୍ କରେନି। କ'ଣ ପାଇଁ ନା ମୁଁ ଥରେ ଆଣିଥିଲି ଗ୍ରେପ୍ସ, ବହୁତ ଖଟା ଲାଗିଲା। ମୁଁ ମିଠା କହିକି ଦେଲେ ଦୋକାନୀ ବାଲା, କିନ୍ତୁ ବହୁତ ଖଟା ଲାଗିଲା। କିନ୍ତୁ ସେଇ ଦିନଠୁ ମୋର ଏତେ ନଫରତ ହେଇଯାଇଛି ଗ୍ରେପ୍ସ ପ୍ରତି, ଆଣିବା ପାଇଁ ମୋତେ ଟୋଟାଲି ଇଚ୍ଛା ହୁଏନି। ଆଉ ଆଜି ଦିଦି ଯାଇଥିଲେ ଫାଇନାଲି, ସନୁ, ସନା ଆଉ ଦିଦି ଆଉ ମୁଁ ଯାଇଥିଲେ, ତିନି ଜଣ ଯାଇଥିଲେ ଦୋକାନରେ କିଛି ପରଚେସ୍ କଲୁ। ହଠାତ୍ କିନା ବାହାରିଲୁ ଆଉ ଚାଲିଗଲୁ। ଆଉ ଦିଦି ଆଜି ଝଗଡ଼ା କରିକି ଗ୍ରେପ୍ସ ଆଣିଛି, ଗ୍ରେପ୍ସ ଖାଉଛି। ଦେଖ କେମିତି ଖାଉଛି ଦେଖ।
ଝଗଡ଼ା କରିକି ନୁହଁ ଫ୍ରେଣ୍ଡସ୍, ମାନେ ଭାଇର ଖଟା ଲାଗେ ତ ସେଇଥିପାଇଁ ସେ ମାନେ ଗ୍ରେପ୍ସ ଆଣିବାକୁ ଏତେ ଭଲ ପାଏନି। ତ ଗ୍ରେପ୍ସ ଅଛି ଆଗ ଦେଇଥିଲି ଯେ
ସାଙ୍ଗମାନଙ୍କୁ ଦିଅ, ସାଙ୍ଗମାନଙ୍କୁ ଦିଅ, ସାଙ୍ଗମାନଙ୍କୁ ଦେଇଦିଅ, ଡାକୁନ ସାଙ୍ଗମାନଙ୍କୁ।
କୋଉଠି ଆପଣମାନେ ଯାହାର ଦରକାର ନେଇଯାଆନ୍ତୁ, କିନ୍ତୁ ମୋର କମିଯିବ ଭାଗ, ମୁଁ ଦେବିନି କାହାରିକି।
ଆଉ ଦେଖନ୍ତୁ ସାଙ୍ଗମାନେ, ଶାଗଟି ଆସିଛି, ଶାଗଟି କାଲି ତରକାରୀ ହବ।
ଶାଗଟା ଏତେ ଭଲ ନାହିଁ, ଫିର୍ ବି ତା ଦଣ୍ଟା ଗୁଡ଼ାକୁ, ତା ନାଡ଼ି ଗୁଡ଼ାକୁ ଆମେ ଚଡ଼ଚଡ଼ି କରି ଖାଇଲୁ।
ଶାଗଟା କାଲି ତରକାରୀ ହବ ସକାଳୁ।
ନା ତତେ ନା ଆକୁ ନାହିଁ।
ସାଙ୍ଗମାନେ ଜଲ୍ଦି ଜଲ୍ଦି ରେଡ଼ି ହୋଇ ପଡ଼ନ୍ତୁ, ସକାଳୁ ଶାଗ ତରକାରୀ ଖାଇବା। ଆଉ ବହୁତ ଦିନ ହେଲା ଶାଗ ତରକାରୀ ଖିଆ ହେଉନି, ଏଠି ଶାଗ ମିଳିବାଟା ଟିକେ କଷ୍ଟ। ଆଉ କ'ଣ କହିବେ ସାଙ୍ଗମାନେ, ଆଜି ଦିନଟି କିଭଳି ଗଲା କମେଣ୍ଟରେ ଜରୁର ଜଣାଇବେ। ଆଉ ବର୍ତ୍ତମାନ କରୋନା ସିଚୁଏସନ୍ କିଭଳି ଚାଲିଛି, ଆପଡ଼େଟ୍ କିଭଳି, କେତେ କ'ଣ କେସ୍, କେତେ କ'ଣ ସବୁ ଜଣାଇବେ କମେଣ୍ଟରେ। ଓଡ଼ିଶାରେ ବର୍ତ୍ତମାନ କରୋନା ଷ୍ଟେଜ୍ କିଭଳି ଅଛି? ଚେନ୍ନାଇରେ ତ କରୋନା ଷ୍ଟେଜ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି। କେରଳରେ ତ ଫୁଲ୍ ଲକଡାଉନ୍ ହେଇସାରିଲାନି। ବର୍ତ୍ତମାନ Chennai after 15 date after lockdown ପୁଣି ଫେରିବ ବୋଲି କହୁଛନ୍ତି।
ଦେଖିବା କ'ଣ ହେଉଛି। ଆଉ ସମସ୍ତେ ସେଫ୍ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଫ୍ୟାମିଲିକି ମଧ୍ୟ ସେଫ୍ ରଖନ୍ତୁ। ଆଉ ତ ସେଇ ତ ସେମ୍ ସେମ୍ କଥା ସବୁଦିନ ସବୁଦିନ। ବର୍ତ୍ତମାନ ସିଚୁଏସନ୍ଟି ଭଲ ନୁହେଁ, ତେଣୁକରି ଆଉ କ'ଣ କିଛି ମାନେ କହିବାର ବି ଆଉ କିଛି ନାହିଁ। ଆଜି ଫାଇନାଲି ବହୁତ ଟାୟାର୍ଡ଼ ଲାଗୁଛି ମୋତେ। ଆଉ ଅଫିସରୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା ଟିକେ। ତାପରେ ଲାଷ୍ଟରେ ଟିକେ ଦୋକାନ ଗଲେ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଆଣିବା ପାଇଁ। ଫାଇନାଲ୍ ଆସି ରୁମ୍ରେ ବସିଛେ ବର୍ତ୍ତମାନ। ମାନେ ସେତେ ମାନେ ଫ୍ରେଶ୍ ଲାଗୁନି, ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ସାଙ୍ଗ ଆଜି। ମାନେ ଆଉ ଆଜି କ'ଣ କହିବା ସାଙ୍ଗମାନେ, ସମସ୍ତେ ଯିଏ ଯାହାର ଡିନର୍ ଫିନିଶ୍ କରି ଶୋଇପଡ଼ନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆଉ ଭଲ ଗୋଟେ ଖୁସିର ସକାଳ ନେଇକି ଆସିବା ସମସ୍ତେ, ଆଉ ସମସ୍ତଙ୍କର ଫ୍ୟାମିଲିକୁ ଖୁସିର ବାର୍ତ୍ତା ଜଣାଇବା ଆଉ ଶୁଭ ସକାଳକୁ welcome କରିବା। ଏତିକି କହି ରଖୁଛି ସାଙ୍ଗମାନେ ଆଜି ଭିଡ଼ିଓଟି। ଆଉ କ'ଣ କହିବା, ଆଜି ପାଇଁ ଏତିକି। Good night, see you tomorrow. ସନା ବାବା କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night.
Bye friends.
Bye friends. Good afternoon.
A good night.
Good night.
See you tomorrow.
See you tomorrow.
Bye bye.
Bye bye.
ହଁ, ଦିଦି ବର୍ତ୍ତମାନ କହିବେ। ଦିଦି ଲାଷ୍ଟ ଟିକେ କହିଦିଅନ୍ତୁ ଦିଦି ସାଙ୍ଗମାନଙ୍କୁ।
ଚେରି।
ଇଏ ଖାଇବାରେ ପୁରା ଫାଇନାଲି ବ୍ୟସ୍ତ।
ତ ଆପଣମାନେ ଚେରି ଖାଆନ୍ତୁ ଆଉ ରାତିରେ ଭଲରେ ଶୋଇଯାଆନ୍ତୁ।
ଆଉ ଦୁଇଟା ଦେଖ।
ହଁ, ହଉ, ଆଉ ସାଙ୍ଗମାନେ, ବାସ୍ ଏତିକି।
ହଁ, ଦେଖ। Bye friends, good night, take care, See you tomorrow.
Bye friends, good night. ଆମ ଚ୍ୟାନେଲଟିକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।
ମର୍ଣ୍ଣିଂରେ ଆମେ ଦେଖା ହବା।
ଯିଏ ବି ନୂଆ ସବସ୍କ୍ରାଇବ୍ ଆସିଛନ୍ତି, ଆହୁରି ଆମ ଚ୍ୟାନେଲକୁ ବଢ଼ାନ୍ତୁ, ମାନେ ଆଗକୁ ବଢ଼େଇ ନିଅନ୍ତୁ। ଏଇଭଳି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମ ଫ୍ୟାମିଲିଟି ଏଇଭଳି ଭଲ ଖୁସିରେ ଚାଲିଥାଉ କି ଭଲ ଆଗକୁ ବଢ଼ି ଚାଲିଥାଉ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏଇଭଳିଆ ଥାଉ, ଆମ ସାଙ୍ଗରେ ଲାଗିଥାଉ, ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ଏତିକି ପ୍ରାର୍ଥନା କରିକି ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। Bye bye, good night.